ଅନ୍ୟ ଖବରକୁ ଆସିବା। ନୂଆ ଉନ୍ନୟନ କମିଶନର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ। ଗତକାଲି ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଅବସର ନେବା ପରେ ଅସିତଙ୍କୁ ସେହି ପଦବୀରେ ନିଯୁକ୍ତି ଦିଆଯାଇଥିଲା। ଦାୟିତ୍ୱ ଗ୍ରହଣ ପରେ ଅସିତ କହିଛନ୍ତି, ନୂଆ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ। ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବେ।
ସରକାର ମୋତେ ଏଇ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଏଇ ଦାୟିତ୍ୱକୁ ସୁଚାରୁ ଭାବରେ ପୂର୍ଣ୍ଣ ସିନ୍ସିୟରିଟି ଏବଂ ଡେଡିକେସନ୍ ଦେଇକରି ପାଳନ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଗରେ ମଧ୍ୟ ଅତି ରେସ୍ପନ୍ସିବୁଲ୍ ପୋଷ୍ଟ ମାନଙ୍କରେ ରହିଛି, ଆଉ ମୁଁ ଫୁଲ୍ଲି କନଫିଡେଣ୍ଟ ଯେ ସରକାର ଯେଉଁ ମୋତେ ଏ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ପୂର୍ଣ୍ଣ ଭାବରେ to my satisfaction, to the satisfaction of the higher authorities ମୁଁ ପାଳନ କରିପାରିବି।